ଏବେ ଆଉ ଜଣଙ୍କ କଥା ଶୁଣନ୍ତୁ।
ପାଗଳା ଫାଗଳା ହେଇଯାଇଛୁ କି? ମୁଣ୍ଡ ଫୁଣ୍ଡ କାମ କରୁନି କି? ଓଡ଼ିଆ ଫିଲ୍ମ ତମେ ନ କଲେ ଢୋ।
खत्म, bye bye, tata, good bye, गया।
ହାଏ ଫ୍ରେଣ୍ଡସ୍, ତ କାଲି ଗୋଟିଏ ମୁଁ ଭିଡ଼ିଓ ବନେଇଥିଲି ଯେ କ'ଣ ସେ ଝାମ୍ପୁରାବାଳି, ତା ନା ଯୋଗେଶ ଜୋଜୋ, ତ ସେ ପୂର୍ବ ଓଡ଼ିଶାର ଲୋକମାନଙ୍କୁ ବହୁତ ଖରାପ ଭାଷାରେ ଗାଳି କରିଥିଲା। ତାପରେ କେନ୍ଦ୍ରାପଡ଼ାର ସାଂସଦ ଏବଂ ଓଲିଉଡ଼ର ସୁପରଷ୍ଟାର ଅନୁଭବଙ୍କୁ ମଧ୍ୟ ବହୁତ ଖରାପ ଭାଷାରେ ବାଳ ଫାଳ କହିକି ଗାଳି କରିଥିଲା।
ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାର୍କେ ଚାହୁଁଛେ, ବାଳ ଭାଇ ବାବା।
ଇଏ କୁଆଡ଼େ ଗୋଟେ କଳାକାର, ତ ଲୋକମାନଙ୍କୁ, ଫିଲ୍ମ ଷ୍ଟାରମାନଙ୍କୁ, ଜଣେ ସାଂସଦ ତାଙ୍କୁ ବି ଛାଡ଼ିଲାନି। ଯେଉଁ ପ୍ରକାର ଭାଷା କହିଥିଲା, ଆପଣମାନେ ସେଇଟା ଶୁଣିଥିବେ। ତ ସେଥିପାଇଁ ମୁଁ ବି ତାକୁ କହିଥିଲି, ଯେହେତୁ ସେ ପୂର୍ବ ଓଡ଼ିଶାର ଲୋକମାନଙ୍କ ନାଁ ନେଇ କହିଥିଲା ଯେ ପୂର୍ବ ଓଡ଼ିଶାର ଲୋକ ତମ ମା କ'ଣ ଯୌତୁକରେ ଆଣିଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିକି, ତ ସେଥିରେ ଆମେ ସମସ୍ତେ ଯାଉଛେ, ତ ସେଥିପାଇଁ ମୁଁ ତାକୁ ଶୋଧିଥିଲି। ତମର ଫିଲ୍ମ ଇଣ୍ଡଷ୍ଟ୍ରିରେ କ'ଣ କଣ୍ଟ୍ରୋଭର୍ସି ଚାଲିଛି ସେ ବିଷୟରେ କିଛି ମୁଁ ଜାଣିନଥିଲି କି କିଛି କହିନଥିଲି। ଯେତେବେଳେ ତୁ ଗୋଟେ କଳାକାର ହେଇକି ସାଧାରଣ ଲୋକଙ୍କଠୁ ଆରମ୍ଭ କରି ଟୋଟାଲ ପୂର୍ବ ଓଡ଼ିଶା ଲୋକକୁ ଶୋଧି ସାରିଲୁଣି ତାଙ୍କ ମା ଭଉଣୀ ନେଇକି, ତାପରେ ଅନୁଭବ ମହାନ୍ତି କହୁଛୁ ତୁ ମୋ ବାଳ ଭାଇ, ତ ତତେ ଆମେ କେମିତି ଛାଡ଼ିବୁ? ତୁ କେଉଁ ବାଳ ଲୋକଟା, ତତେ ଆମେ ଛାଡ଼ିଦେବୁ? କାଲି ତ ମୁଁ ଏକା କହୁଥିଲି, ଆଜି ଶୁଣ କ'ଣ କହୁଛନ୍ତି।
ତା ଗାଲକୁ ମାରି ସେକିଥାନ୍ତି ଯେଉଁଦିନ ତରଙ୍ଗ ସିନେମାରୁ ସେ ବାହାରି ଯାଇଥିଲା। ଆଜି ଅନୁଭବକୁ ଶୋଧୁଛୁ। ଅନୁଭବ କିଏ ତୁ ଜୋଜୋ ଜାଣିଛୁ? ତମ ଯେଉଁ ଘରେ ନୁହଁ କି, ତୁ ଯେଉଁଠୁ ଜନ୍ମ ହେଇଛୁ, ତା ଡାଏରୀ ଦେଖିବୁ, ଅନୁଭବ ନାଁ ଲେଖା ହେଇଥିବ। ତୁ ଅନୁଭବକୁ ଭାଷା ଲଗେଇ କହିଲୁ, ମୁଁ ତୋତେ ଭାଷା କହିବିନି। ଓଲଟା ପଲଟା କଥାବାର୍ତ୍ତା କରିବୁ, ସେନା ଫେନା ଦେଖେଇବୁ, ସେଇଠି ରହିବୁ।
ଦେଖିଲେ ଭାଇ, ତରଙ୍ଗ ସିନେମାରେ ଗୋଟେ କ'ଣ କାମ କରୁଥିଲା, ଆଇସ୍କ୍ରିମ୍ ବାଲା ହେଇଥିଲା, ଆଇସ୍କ୍ରିମ୍ ବିକୁଥିଲା, ଅଧା ଛାଡ଼ି ଦେଇ ପଳେଇଥିଲା। ଇଏ ହେଉଛି ସେଇ କଳାକାର।
समझ रहे हो?
ମାନେ ତୋତେ ସେଦିନରୁ ବାଡ଼େଇଥିଲେ ତୁ ଆଜି ଏଇ କଥା କହିନଥାନ୍ତୁ। ତୋତେ ସେଦିନ ସେ ଛାଡ଼ି ଦେଇଛନ୍ତି ବୋଲି ତୋର ଆଜି ସାହସ ହେଇଗଲା। ଶୁଣିଲେ ଆମ ଡାଇରେକ୍ଟର ଭାଇ କ'ଣ କହୁଥିଲେ? ଏବେ ଆଉ ଜଣଙ୍କ କଥା ଶୁଣନ୍ତୁ।
ପାଗଳା ଫାଗଳା ହେଇଯାଇଛୁ କି? ମୁଣ୍ଡ ଫୁଣ୍ଡ କାମ କରୁନି କି? ଓଡ଼ିଆ ଫିଲ୍ମ ତମେ ନ କଲେ ଢୋ।
खत्म, bye bye, tata, good bye, गया।
ଆଉ କଣ ଚାଲିବ ଓଡ଼ିଆ ସିନେମା? ଆଉ ଚାଲିବ, ବନ୍ଦ ହେଇଯିବ, ଏଥର ବନ୍ଦ ହେଇଯିବ। ଜୋଜୋ କରିବନି ଆଉ। ଆସିଗଲା ପାଗଳା ଭଳିଆ ହେଇକିରି କହିଲା, ମୁଁ ଏସା କରିବିନି, ତେସା କରିବିନି, ମୁଁ ଆଉ ଓଡ଼ିଆ ଫିଲ୍ମ କରିବିନି, ଓଡ଼ିଆ ଫିଲ୍ମ ନ କଲେ ଓଡ଼ିଆ ଆଉ ଚାଲିବନି। ଚାଲି ଆସିଲା କୋଉଠୁ?
मस्त जोक मारा रे, ये हंस रे हलकट हंस।
ଏବେ ଜାଣିପାରୁଛୁ ତୋ ଔକାତ କ'ଣ? ଜାଣିପାରୁଛୁ ନା ନାଇଁ? ଆଉ ଯେଉଁ ଭାଇମାନେ ଶୋଧୁଥିଲେ, ସେ ଭିଡ଼ିଓ ଟିକେ ଟିକେ ଭଲକି ଦେଖିବେ, ସେଥିରେ ମୁଁ କାହିଁକି ଶୋଧିଲି।
ଆମର କାଣା ଟ୍ୟାଲେଣ୍ଟ ନାଇଁ ନ ଆଉ ସୋଜ ଡାକୁଛନ୍ କା?
ତୋ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ପ୍ରକୃତରେ ତୁ ବହୁତ ଟ୍ୟାଲେଣ୍ଟେଡ଼, ନହେଲେ ତୁ କ'ଣ ଏମିତି କହିଥାନ୍ତୁ?
ଅନୁଭବ ଭାଇଙ୍କୁ ମୁଇଁ ଗୋଟେ କଥାଟେ ପୁରା ଓପନଲି କହିବାର୍କେ ଚାହୁଁଛେ, ବାଳ ଭାଇ ବାବା।
ଆଜି ପୁରା ଧୀରେ ସ୍ଥିରେ କଥାବାର୍ତ୍ତା କଲୁଣି କାହିଁକି? କାଲି ଯଦି ଗଳ ଗାଜି ତଣ୍ଟି ଫଟି କଥାବାର୍ତ୍ତା କରୁଥିଲୁ, କହୁନୁ କ'ଣ ହେଲା କି? ପଶିଗଲା ହେଁ?
ମନ ଲାଗଲେ ମାନେ କହିବେ କି କାମ କର, ଆଉ ଇଚ୍ଛା ହେଲେ କହିବେ କି ନାଇଁ, ତମେ ତମ ଯାଇକିରି ସେପଟେ କାମ କର। ଆମେ କାଣା ତାମିଲନାଡୁ କାମ କରି ଯାଇଛୁ?
ତୁ କ'ଣ ସେ ଭାଷାରେ କହୁଛୁ? ତୁ ତାମିଲନାଡ଼ୁ ତୁ ଭାଷାରେ କହୁଛୁ, ଆମେ ସତରେ ବୁଝିପାରୁନୁ। କ'ଣ ତାମିଲନାଡ଼ୁ କାପୁରି ନା ଖାପୁଡ଼ି କ'ଣ ଗୋଟା କହୁଛୁ, ଆମେ ବୁଝିପାରୁନୁ। ତାଙ୍କଠାରୁ ବି ତୁ ଆହୁରି ହୀନ, ବୁଝିପାରିଲୁ? ତୋର ଔକାତ ନାହିଁ, ତୋର କଳାକାର ହେବାର ଔକାତ ନାହିଁ।
शाबाश बेटा।
ତୋର ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବାର ଯୋଗ୍ୟତା ନାହିଁ। ତୋ ଗାଣ୍ଡରେ ଦମ ଅଛି, ତୁ ଆଉ ଗୋଟା ଇଣ୍ଡଷ୍ଟ୍ରି କରି ସେଠି ଆକ୍ଟିଂ କରି ଦେଖା, ତାହେଲେ ଆମେ ଜାଣିବୁ। ଆଉ ସେ ଫାଲତୁ ଗପ କରିବୁନି, ହେଲା? ତ ଭାବୁଛି ଏବେ ତୁ ବି ବୁଝିଯାଇଥିବୁ, ଯେଉଁମାନେ ତୋତେ ସପୋର୍ଟ କରୁଥିଲେ ସେମାନେ ବି ବୁଝିଯାଇଥିବେ, ଆଉ ଯେଉଁମାନେ ମୋ ଭିଡ଼ିଓ ତଳେ ଶୋଧିକି ଲେଖିଛନ୍ତି ସେମାନେ ବି ବୁଝିଯାଇଥିବେ। ତ ଆପଣଙ୍କର ମତାମତ ନିଶ୍ଚିନ୍ତ ଲେଖିବେ ଯେ ପ୍ରକୃତରେ ଭୁଲ କିଏ କରିଥିଲା। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।